ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫୋକସ୍ ପ୍ଲସ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶ ହେବା କଥା, ସେଭଳି ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ସରକାର ହୁଅନ୍ତୁ କିମ୍ବା ଗଣମାଧ୍ୟମ ହୁଅନ୍ତୁ, କ୍ରୀଡ଼ାକୁ ସମସ୍ତେ ଏ ପର୍ଯ୍ୟନ୍ତ କେହି ବି ପ୍ରାଧାନ୍ୟ ଦେଇନାହାନ୍ତି। ବିଶେଷ କରି ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆମ ରାଜ୍ୟ ଓଡ଼ିଶା ଏତେ ମାତ୍ରାରେ ଗର୍ବିତ ହୋଇଥିଲେ ବି ଆଜି ବି ଅବହେଳିତ ଅବସ୍ଥାରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏ ବିଷୟରେ ଆଲୋଚନା କରିବା ପାଇଁ ଫୋକସ୍ ପ୍ଲସ୍ର ମାନେ ଆମ ଚ୍ୟାନେଲର କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଅଛନ୍ତି, ଯିଏକି ଏଫଆଇଏଚ୍ର କୋଚିଂ ଲେବୁଲରେ ସେ ୱାନ୍ ଲେବୁଲ ମଧ୍ୟ କ୍ରସ୍ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ସହିତ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ସୁଶାନ୍ତ ବାବୁ, ବିଶେଷ କରି ଆପଣଙ୍କ ଘର ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ବିଭାଗକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ତତ୍ପରତା ରହିବା କଥା, ଏ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି କି ସେମିତି ରହିଛି କିଛି?
ନିଶ୍ଚିତ ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ସୁନ୍ଦରଗଡ଼ ଜିଲ୍ଲାର କ୍ରୀଡ଼ାର ଯେଉଁ ରହିବା କଥା ରାଜ୍ୟ ସରକାରଙ୍କର ରାଜ୍ୟ କ୍ରୀଡ଼ା ବିଭାଗ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ କ୍ରୀଡ଼ା ବିଭାଗର ଦୁଇଟି କ୍ରୀଡ଼ା ଛାତ୍ରାବାସ ଅଛି, ଗୋଟେ ସୁନ୍ଦରଗଡ଼ରେ ଏବଂ ଗୋଟେ ରାଉରକେଲାରେ। ଯେଉଁଠିକି ରାଉରକେଲାରେ ଯେଉଁ ପାନପୋଷରେ ଯେଉଁ କ୍ରୀଡ଼ା ଛାତ୍ରାବାସ ଅଛି, ସେଠି ଆମର 150 ପିଲା ରହୁଛନ୍ତି ହକି ଖେଳାଳି, ଯେହେତୁ 75 ପୁଅ ଏବଂ 75 ଝିଅ। କିନ୍ତୁ ଆମେ ଯଦି ସେମାନଙ୍କର ଭିତ୍ତିଭୂମି ଉପରକୁ ଯିବା, ତାଙ୍କର ଭିତ୍ତିଭୂମି କ'ଣ? ଦୁଇଟା ଟର୍ଫ ପଡ଼ିଛି, ଠିକ୍ ଅଛି, ଟର୍ଫ ପଡ଼ିଛି, କିନ୍ତୁ ଯେଉଁ ଟର୍ଫ ପଡ଼ିଛି, ଟର୍ଫ ଫାଟିକିରି ଆଁ କଲାଣି। ଯେତେବେଳେ ଟର୍ଫ ଉପରେ ଖେଳ ହେଉଛି, ତ ବଲ୍ ଯେତେବେଳେ ଫ୍ଲିକ୍ ହେଉଛି, ତ ନିଶ୍ଚୟ ପିଲାଙ୍କର ମୁଣ୍ଡରେ ଆସିକି ବାଜିବ କି ଦେହରେ ବାଜିବ ଏବଂ ନିଶ୍ଚୟ ସେମାନେ ଆଘାତପ୍ରାପ୍ତ ହେବେ। ତା ପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁଠି ଟର୍ଫ ପଡ଼ିଛି, ସେ ଟର୍ଫର ପାଖରେ ଝିଅ ପିଲାଙ୍କର ଗୋଟେ ଟଏଲେଟ୍ ରହିବା ଦରକାର, ଯେଉଁମାନେ କି ଟର୍ଫ ମାନେ ସ୍ପେଶିଆଲି ଯେଉଁଟା ନିହାତି ଆବଶ୍ୟକତା ଅଛି, ତାଙ୍କର ପାଣିର ବ୍ୟବସ୍ଥା ରହିବା ଦରକାର। ଏବଂ ସେମାନେ ଦେଖିବେ, ବେଳେବେଳେ ସେମାନେ ପ୍ରାକ୍ଟିସ୍ କରୁଥିବା ସମୟରେ କିଛି ବି ଗୋଟେ ଝିଅ ପିଲାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେମାନେ ଦୌଡ଼ିକି ଯାଆନ୍ତି, ପ୍ରାୟ 100 ମିଟର ତାଙ୍କର ନିଜର ରୁମ୍କୁ ଯାଆନ୍ତି। ତେଣୁ ସରକାର ଏସବୁ ପ୍ରତି ଦୃଷ୍ଟି ଦେବା ଦରକାର, ଟର୍ଫ ପ୍ରତି ଦୃଷ୍ଟି ଦେବା ଦରକାର, ସେମାନଙ୍କ ପାନୀୟ ଜଳ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତାଙ୍କର ଯେଉଁ କିଟ୍ ଦିଆହେଉଛି ପିଲାଙ୍କୁ, ଜେନେରାଲି ଏବେକା ଆମର ଯେଉଁ ହକି ଅଛି, ଯେଉଁ ହକି ଖେଳ ପ୍ରତି ଆମେ ଯେଉଁ ସରକାର ଗୋଟେ ପଟେ ବିଶ୍ୱକପ୍ କରୁଛନ୍ତି ଏବଂ କ୍ରୀଡ଼ାର ହବ୍ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ଯେଉଁ ପିଲାଙ୍କୁ ଯେଉଁ ଦିଆଯାଉଛି ଉପକରଣ, ସେ ଉପକରଣ ମଧ୍ୟ ଅଧିକ ମାତ୍ରାର କ୍ୱାଲିଟି ମେଣ୍ଟେନ୍ କରିବା ଦରକାର। କାହିଁକି ନା ଗୋଟେ ପଟେ ଆମେ ଯଦି ଫରେନ୍ କଣ୍ଟ୍ରିକୁ ଆମେ ଦେଖିବା, ତ ଫରେନ୍ କଣ୍ଟ୍ରିରେ ଜେନେରାଲି ଉପକରଣ ବହୁତ ବଢ଼ିଆ ଦିଆଯାଉଛି, କିନ୍ତୁ ଏଠି ସେସବୁ ଦେଖିବାକୁ ମିଳୁନାହିଁ।
ସୁନ୍ଦରଗଡ଼ ଜିଲ୍ଲାରେ କେତେ ଅଲିମ୍ପିଆଡ ସୃଷ୍ଟି ହେଲାଣି ଏବଂ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା କେତେ ଆନ୍ତର୍ଜାତିକ ଖେଳାଳି ସୃଷ୍ଟି ହେଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାର ସେଭଳି ବିକାଶ ହେଇପାରୁନି ଏବଂ କ୍ରୀଡ଼ାର ସେଭଳି ବିକାଶ ହେଇପାରୁନି।
ଏକ୍ଜାକ୍ଟଲି। ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଆମେ ଦେଖିବା ଯେ ଲାଷ୍ଟ ଆମେ ପୁରୁଣାକୁ ଯିବା, ଯେ କି 30-40 ବର୍ଷ ତଳକୁ ଯିବା, ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 16 ଜଣ ଅଲମ୍ପିଆଡ଼ ଅଛନ୍ତି, ସେଥିରୁ 12 ଜଣ ଅଲମ୍ପିଆଡ଼ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ କୌଣସି ଇଚ୍ଛା ଶକ୍ତି ନାହିଁ ଭିତ୍ତିଭୂମିକୁ ନେଇକରି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସ୍ପୋର୍ଟସ ହଷ୍ଟେଲ ଅଛି, ସେ ଆମେ ପାନପୋଷ କଥା ଏବେ ଡିସ୍କସନ୍ କରୁଥିଲେ, ଆମେ ସୁନ୍ଦରଗଡ଼କୁ ଯିବା। ସେଠି 102 ଏକର ଜମି ଅଛି। 102 ଏକର ଜମିରେ 133 ପିଲା ରହୁଛନ୍ତି ତିନୋଟି ଡିସିପ୍ଲିନ୍ ନେଇକରି। କିନ୍ତୁ ତିନୋଟି ଡିସିପ୍ଲିନ୍ ଯେଉଁ 133 ପିଲା ରହୁଛନ୍ତି, ସବୁଠୁ ବଡ଼ ଦୁଃଖର ବିଷୟ, 12 ବର୍ଷର ଏକାଡେମୀ, ସେଠି ଖେଳ ପଡ଼ିଆଟିଏ ନାହିଁ। ରାଜ୍ୟ ସରକାର ଏପଟେ ୱାର୍ଲଡ କପ୍ କରିକିରି ମାନେ ବିଶ୍ୱର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛନ୍ତି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଖେଳ ପଡ଼ିଆ ନାହିଁ ଯୋଉଠି ପିଲାମାନେ ଖେଳିବେ। ପିଲାମାନେ ଗୋଟିଏ ଗ୍ରାଉଣ୍ଡରେ ହକି, ସେଇ ଗ୍ରାଉଣ୍ଡରେ ଫୁଟବଲ, ସେଇ ଗ୍ରାଉଣ୍ଡରେ ଆଥଲେଟିକ୍।
ଏଇଟା ଆପଣ ଅଟକାଉଛି। କ୍ରୀଡ଼ା ବିଭାଗ ଉନ୍ନୟନ କମିଟିର ଅଧ୍ୟକ୍ଷ ହେଉଛନ୍ତି ଦିଲୀପ ତିର୍କୀ ଅଛନ୍ତି, ଯାହାଙ୍କୁ କି ରାଜ୍ୟ ସରକାର ମଧ୍ୟ ରାଜ୍ୟସଭା ପଠେଇଥିଲେ। ସିଏ ମଧ୍ୟ ସେଇ ସୁନ୍ଦରଗଡ଼ର ଗାଁରୁ ମଧ୍ୟ ମଣିଷ ହୋଇକି ଆଜି ଏତେ ବାଟକୁ ଯାଇଛନ୍ତି। କ'ଣ କରିଛନ୍ତି ସେ?
ଏଇଟା ବଡ଼ ଦୁଃଖର ବିଷୟ ଯେ ଆମେ ଏବେ ଦିଲୀପ ତିର୍କୀଙ୍କ ଉପରକୁ ଆସିବା, ଯେ ରାଜ୍ୟସଭାର ସାଂସଦ ହେଇଥିଲେ ଏବଂ ମଝିରେ ଆପଣଙ୍କର ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍ ହେଇଥିଲେ ଓଟିଡିସିର ଏବଂ ଏବେ କ୍ରୀଡ଼ା ଉନ୍ନୟନ କମିଟିର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଆମେ ଯଦି ତାଙ୍କରି ସିଏ ଯେଉଁ ଗ୍ରାମରୁ ଆସିଛନ୍ତି, ଯେଉଁ ସୁନ୍ଦରଗଡ଼ ଯେଉଁ ବାଲିଶଙ୍କରା ବ୍ଲକରୁ ଆସିଛନ୍ତି, ସେଇ ବାଲିଶଙ୍କରା ବ୍ଲକରେ ଯଦି ଆମେ ଦେଖିବା, ଦିଲୀପ ତିର୍କୀଙ୍କ ମାଧ୍ୟମରେ ସେଠି ଗୋଟେ ଟର୍ଫର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଗୋଟେ ଟର୍ଫ ବିଛା ହେବ ବୋଲି। ଆ ଭିତରେ 6 ବର୍ଷ ବିତି ଯାଇଛି, ନା ଟର୍ଫ ଅଛି ନା ସେ ପଡ଼ିଆ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଛି, କୌଣସି ଉନ୍ନତି ସେଠି ହେଇପାରିଛି। ତେଣୁ ଦିଲୀପ ତିର୍କୀ ସାଂସଦ ରହିଲେ, ଓଟିଡିସିର ଚେୟାରମ୍ୟାନ୍ ରହିଲେ, ହକି ଉନ୍ନୟନ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆଜି ପର୍ଯ୍ୟନ୍ତ ନା ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିପାରିଲେ, ନା ପିଲାଙ୍କର ଭିତ୍ତିଭୂମିକୁ ନେଇକରି କୌଣସି ଜାଗାରେ କିଛି ଉପସ୍ଥାପନା କରିପାରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ କି କେନ୍ଦ୍ର ସରକାରଙ୍କ ପାଖରେ। କୋଉଠି ନା କୋଉଠି ଦିଲୀପ ତିର୍କୀଙ୍କ ଯଦି ଅବଦାନ ଆମେ ଦେଖିବା, ରାଜ୍ୟ ମାନେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଜିରୋ।
ଏବଂ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ମାନେ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି। ଦିଲୀପ ତିର୍କୀ କିଛି ବର୍ଷ ପୂର୍ବେ ଗୋଟେ ତାଙ୍କର ଯେ ଶ୍ୱଶୁର ଅଛନ୍ତି ଯେ ଈଶ୍ୱର ତିର୍କୀ ଏବଂ ବିଜୟ ଟୋପ ମିଶିକିରି ଗୋଟେ ଜୟପାଲ ସିଂ ଗୋଲ୍ଡ କପ୍ ହକି ଟୁର୍ଣ୍ଣାମେଣ୍ଟ କରୁଥିଲେ। କିନ୍ତୁ ତାକୁ ଯେବେଠୁ ଦିଲୀପ ତିର୍କୀ ଟେକ୍ ଓଭର କଲେ, ସେବେଠାରୁ ଗୋଟେ ବର୍ଷ ହେଲା ପରେ ସେ ଟୁର୍ଣ୍ଣାମେଣ୍ଟ ମଧ୍ୟ ବନ୍ଦ ହେଇଗଲା। ଯଦି ପିଲାଙ୍କୁ ପ୍ଲାଟଫର୍ମ ନ ମିଳିବ, ତ ନିଶ୍ଚିତ ପିଲାମାନେ କେବେ ବି ଭଲ ପ୍ରଦର୍ଶନ କରିକି ବାହାରକୁ ଆସିପାରିବେ ନାହିଁ।
ଏଥିପାଇଁ ଦେଖନ୍ତୁ, ଦିଲୀପ ତିର୍କୀ ଯଦି ନିଜ ଅଞ୍ଚଳର ଲୋକ ହୋଇକି ଏତେ ବଡ଼ ପଦପଦବୀ ପାଇକି ଡେଭଲପ କରିପାରିଲେ ନାହିଁ, ଏଥିପାଇଁ ଆମେ ଦାୟୀ ସରକାରଙ୍କୁ କେମିତି କରିବା? ଯଦି ନିଜ ସ୍ଥାନୀୟ ଲୋକଙ୍କ ଇଚ୍ଛା ଶକ୍ତି ନାହିଁ, ଏତେ ସରକାର ଦୋଷ କ'ଣ ରହିଲା?
ନିଶ୍ଚୟ ସରକାର ଦୋଷ ଏଇଥିପାଇଁ ରହିବ ଯେ ସରକାର କୋଉଠି ନା କୋଉଠି ତାଙ୍କ ଦିଲୀପ ତିର୍କୀଙ୍କର ଜଣେ ଯେହେତୁ ଗୋଟେ ଅଲିମ୍ପିଆଡ ଏବଂ ପଦ୍ମଶ୍ରୀ ଏବଂ ଡକ୍ଟର ଉପାଧି ମଧ୍ୟ ପାଇଛନ୍ତି, କିନ୍ତୁ ସରକାର ତାଙ୍କୁ ଗୋଟେ ବ୍ରାଣ୍ଡ ଆମ୍ବାସଡର କରି ନେଇଛନ୍ତି ଏବଂ କ୍ରୀଡ଼ା ଉନ୍ନୟନ କମିଟିର ଚେୟାରମ୍ୟାନ କରିଛନ୍ତି। ତେଣୁ ସେଠି ସରକାରଙ୍କ ତାଙ୍କ ଭିତରେ ତାଳମେଳ ରହୁନି। ରାଜ୍ୟ କ୍ରୀଡ଼ା ବିଭାଗ ହଉ ଏବଂ ଦିଲୀପ ତିର୍କୀଙ୍କ ମଧ୍ୟ ତାଳମେଳ ନାହିଁ, ଯାହାଦ୍ୱାରା କି ହୁଏତ ଦିଲୀପ ତିର୍କୀଙ୍କ ଇଚ୍ଛା ଶକ୍ତି କମି ଯାଉଥିବ ଯେ ସରକାର ତାଙ୍କୁ ସହଯୋଗ କରୁନାହାନ୍ତି। ଏବଂ ସରକାର କହିଛନ୍ତି ଆମେ 2017 ମସିହାରେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ନେବି ଯେ 2017 ମସିହାର ଜୁଲାଇ 9 ତାରିଖ ମୋର ଭଲ ଭାବରେ ମନେ ଅଛି, ଜୁଲାଇ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସୁନ୍ଦରଗଡ଼ ଓଡ଼ିଶାରେ 5ଟା ଡିଜିଟାଲ ଷ୍ଟାଡିୟମ କରାଯିବ ଏବଂ ପ୍ରଥମ ଡିଜିଟାଲ ଷ୍ଟାଡିୟମ ହେବ ସୁନ୍ଦରଗଡ଼ର ରାଉରକେଲାରେ।
ରାଉରକେଲାରେ।
ତେଣୁ 5ଟା ଡିଜିଟାଲ ଷ୍ଟାଡିୟମ ମଧ୍ୟରୁ ଆମେ ଆଜି ପର୍ଯ୍ୟନ୍ତ ଚାହିଁ ରହିଛୁ ଯେ କେବେ ସେ ଡିଜିଟାଲ ଷ୍ଟାଡିୟମର ନଡ଼ିଆ ବାଡ଼େଇବେ ମାନ୍ୟବର।
ଦେଖନ୍ତୁ, ଖାଲି ଏତିକି ନୁହେଁ, ବିଶେଷ କରି ଆମ ପାଖରେ ଯାହା ଖବର ଅଛି, ଯେଉଁମାନଙ୍କର ସୁନ୍ଦରଗଡ଼ ଜିଲ୍ଲା ହଉ ବାକି ଅନ୍ୟ ଜିଲ୍ଲା ମାନେ ହଉ, ଯେଉଁ 5ଟା ଜିଲ୍ଲା ଅଛି, ରାଜ୍ୟ ସରକାରଙ୍କର ଡିଏମ୍ଏଫ୍ ଫଣ୍ଡ ଅଛି ବିକାଶ ପାଇଁ କ୍ରୀଡ଼ା ବିଭାଗର, ଏ ପର୍ଯ୍ୟନ୍ତ ତାର ବିକାଶ ତ ହେଇପାରିଲା ନାହିଁ, ସେ ଫଣ୍ଡକୁ ମଧ୍ୟ ସରକାର ଚଳୁ କରିଦେଲେଣି, ଏ ଅଭିଯୋଗ ଆସିଥିଲା। ଆପଣଙ୍କ ଅନୁମତି ଅଛି କି?
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ବି ଅଭିଯୋଗ ଅନେକ ଅନେକ ଅନୁଷ୍ଠାନ ମାନେ କରିଛନ୍ତି। ଏମିତି ଆପଣଙ୍କ ସ୍ପୋର୍ଟସ ଡେଭଲପମେଣ୍ଟ କାଉନସିଲ ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ସ୍ପୋର୍ଟସ ଡେଭଲପମେଣ୍ଟ council ହଉ, ଏମିତି ଅନେକ ଅନୁଷ୍ଠାନ ୟାକୁ ନେଇକରି ମାନେ ଅଭିଯୋଗ ଆଣିଛନ୍ତି ଯେ ସୁନ୍ଦରଗଡ଼ ଡିଏମ୍ଏଫ୍ ଫଣ୍ଡରେ 4000 କୋଟି ଟଙ୍କା ଅଛି, କିନ୍ତୁ ସେ 4000 କୋଟି ଟଙ୍କାରେ କ'ଣ ବିକାଶ ହେଉଛି? କ୍ରୀଡ଼ାର ଉପରେ ତ ଜିରୋ। ତେଣୁ ଅନ୍ୟ କ୍ଷେତ୍ରରେ ମଧ୍ୟ କିଛି ବିକାଶ ହେଉଛି ବୋଲି କାହିଁ ଆଜି ପର୍ଯ୍ୟନ୍ତ ଦେଖାଯାଉନି। କିନ୍ତୁ ଏବେ ମୋ ପାଖରେ ଗୋଟେ ସୂଚନା ଅଛି ଯେ ସୁନ୍ଦରଗଡ଼ର ବିଧାୟିକା ଯିଏକି କୁସୁମ ଟେଟେ, ଯିଏକି ବିଜେପିର ବିଧାୟିକା, ସିଏ ଆ ଭିତରେ ଗୋଟେ 180 କୋଟି ଟଙ୍କାର ଗୋଟେ ଖେଲଗ୍ରାମ କରିବା ପାଇଁ, 16ଟି ଗେମ୍କୁ ନେଇକି ଖେଲଗ୍ରାମ କରିବା ପାଇଁ ଗୋଟେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଥିଲେ।
କୁସୁମ ଟେଟେ।
କିନ୍ତୁ ରାଜ୍ୟ ସରକାରଙ୍କର ଯେ କ୍ରୀଡ଼ା ସଚିବ ଅଛନ୍ତି, ତାକୁ ସେ କ୍ୟାନସଲ କରିଦେଲେ ବୋଲି ଯାହା ବିଧାୟିକା ଆମକୁ ସୂଚନା ଦେଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, କେବଳ ଭୁବନେଶ୍ୱର କାହିଁକି, ସୁନ୍ଦରଗଡ଼ କାହିଁକି ନୁହେଁ? ଯୋଉ ଜିଲ୍ଲା 12ଟି ଅଲିମ୍ପିଆଡ ଦେଇ ସାରିଛି ଏବଂ ଇଣ୍ଟରନ୍ୟାସନାଲ ତାର କିଛି ହିସାବ ନାହିଁ, 70ରୁ 80ରୁ ଅଧିକ ଇଣ୍ଟରନ୍ୟାସନାଲ ହକି ଖେଳାଳି କ'ଣ ଆଥଲେଟ୍ ମଧ୍ୟ ଦେଇଛନ୍ତି। ଆଜି ରଚିତା ପଣ୍ଡା ହଉ, ଅନୁରାଧ ବିଶ୍ୱାଳ ହଉ, ଯୋଉ ଅଲିମ୍ପିଆଡ ମାନେ ସେଇ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି। ଦିଲୀପ ତିର୍କୀ, ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ ହୁଅନ୍ତୁ, ଚାହେ ଲାଜରୁସ ବାଲା ହୁଅନ୍ତୁ, ସମସ୍ତେ ସେ ସୁନ୍ଦରଗଡ଼ ଜିଲ୍ଲାର। ଆଜି ସୁନିତା ଲାକ୍ରା ହୁଅନ୍ତୁ, ଲିଲିମା ହୁଅନ୍ତୁ, ଦିବଗ୍ରେସ ଏକା ହୁଅନ୍ତୁ, ଆପଣଙ୍କ ନମିତା ଟୋପୋ ହୁଅନ୍ତୁ, ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାର।
ଆପଣଙ୍କ କହିବା କଥା ହେଲା, ରାଜ୍ୟ କ୍ରୀଡ଼ା ବିଭାଗ ଏ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିଙ୍କ ପ୍ରତି ବୈମାତୃକ ମନୋଭାବ ଜାରି ରଖିଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ଯଦି ଆମେ ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କ ପ୍ରସଙ୍ଗ କହିବି ଯେ ଏବେ 2018 ମସିହାରେ ହେଇଥିଲା ଆପଣଙ୍କର ଜୁନିୟର ଅଲିମ୍ପିକ୍ସ। ଜୁନିୟର ଅଲିମ୍ପିକ୍ସରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଯିଏ ଜୁନିୟର ଅଲିମ୍ପିକ ହକିରେ ସ୍ଥାନ ପାଇଥିଲେ, ସେ ହେଉଛନ୍ତି ସୁଦୀପ ଚିର୍ମାକୁ। ଆପଣ ସୁଦୀପ ଚିର୍ମାକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଟଙ୍କାଟେ ଅନୁଦାନ ଦେଇପାରିନାହାନ୍ତି। ଅଥଚ କିଛି ମାନେ ଖେଳାଳି ଅଛନ୍ତି ଯାହାଙ୍କୁ କୋଟି କୋଟି ଟଙ୍କା ଦେଇ ଚାଲିଛନ୍ତି, କିନ୍ତୁ ସୁଦୀପ ଚିର୍ମାକୁ ଯିଏ ଅଲିମ୍ପିକ ପାଇଁକି ସିଲଭର ମେଡାଲ ଆଣିଛି, ଓଡ଼ିଶାରେ ଏତେ ଅଲିମ୍ପିଆଡ ଅଛନ୍ତି, ସେ ଏକମାତ୍ର ଖେଳାଳି ଯିଏକି ସିଲଭର ମେଡାଲ ଆଣିଛନ୍ତି।
ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣ ରହିବ ଏଠି, ଆପଣ ସବୁ ଅଲିମ୍ପିଆନଙ୍କ ନାଁ କହିପାରୁଛନ୍ତି, ସେମାନଙ୍କୁ ଚିହ୍ନିଛନ୍ତି। ସରକାରଙ୍କର ଏଇ ଯୋଉ ସରକାର ପାଖକୁ ଯାଆନ୍ତି ଅଲିମ୍ପିଆଡ ମାନେ ଜିତିଲା ପରେ, ଗୋଲ୍ଡ ମେଡାଲ ପାଇଲା ପରେ ଫଟୋ ଉଠାନ୍ତି, ପ୍ରକୃତରେ ସରକାର ତାଙ୍କୁ ଚିହ୍ନନ୍ତି ସେ କୋଉ ଅଲିମ୍ପିଆଡ ବୋଲି, ନା ଖାଲି ଫଟୋ ଉଠାଇବା ପାଇଁ ଯାଆନ୍ତି?
ଏଇଟା ଗୋଟେ ବହୁତ ବଢିଆ ବଢିଆ ପ୍ରଶ୍ନ ସୁଧାଂଶୁ ବାବୁ, ଯେ ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହିବି ଯେ କିଛି ନିର୍ଦ୍ଦିଷ୍ଟ ଅଲିମ୍ପିଆଡକୁ ଛାଡ଼ିଦେଲେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଅଦରୱାଇଜ ବାକି ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ କେବଳ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଓଡ଼ିଶାର ଅନେକ ବିଭାଗ ତାଙ୍କୁ ଚିହ୍ନନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ କେବଳ ଚିହ୍ନି
ତେଣୁ ଏହା ଏକ ଦୁଃଖଦ ଘଟଣା ଯେ ଅଲିମ୍ପିଆଡ ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତି, ସିଏ ବି କୌଣସି ବିଧାୟକ ମାଧ୍ୟମରେ, ସିଏ ବି କୌଣସି ସଚିବ ମାଧ୍ୟମରେ, ତାଙ୍କୁ ନା କିଏ ଚିହ୍ନନ୍ତି ନା କିଏ ଜାଣନ୍ତି।
ଖାଲି ମେଡାଲଟା ପାଇଲା ପରେ ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତି, ଫଟୋ ସେସନ ହେଇଯାଏ। ବିଧାୟକ ମାଧ୍ୟମରେ। ମାଧ୍ୟମରେ।
ତେଣୁ ଏଠି ବି ପାତର ଅନ୍ତର ଅଛି। ଯଦି ଆମେ ଆଜି କ୍ରୀଡ଼ାର ପଲିସିକୁ ନେଇକି ଆମେ ଯିବା, ଆମେ ଯଦି ଆୱାର୍ଡ ସେରିମନିକୁ ଯିବା, ତ ଏବେ ବି ଦେଖିବେ ସେମାନେ କୋଉଠି ନା କୋଉଠି ବହୁତ ପଛରେ ଅଛନ୍ତି। କିନ୍ତୁ ଯେଉଁମାନେ ଦେଖିବେ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରାଧାନ୍ୟ ମିଳୁଛି। ତେଣୁ କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲା ଏକ କ୍ରୀଡ଼ାର ଜିଲ୍ଲା।
ଯାହାକୁ ଆଖପାଖ ଛୋଟ ନାଗପୁର ଡିଭିଜନ ଭିତରେ ମଧ୍ୟ ସେ ଆସୁଛି। ଛୋଟ ନାଗପୁର ଡିଭିଜନ କଲେ ବହୁତ ଲମ୍ବା ଅଛି, ଯେହେତୁ ଆପଣଙ୍କର ବିହାରରୁ ଆରମ୍ଭ ହେଇକରି ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି। ତାର ଛୋଟ ନାଗପୁର ଡିଭିଜନର ହକି ଆୟୋଜକ ମଧ୍ୟ ହୁଏ ଆପଣଙ୍କର ଦିଲ୍ଲୀରେ। ତେଣୁ ସେଥିରେ ମଧ୍ୟ ଆମର ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ପାର୍ଟିସିପେଟ୍ କରନ୍ତି ଏବଂ ସେମାନେ ଅନେକ ଥର ଚମ୍ପିୟନ ମଧ୍ୟ ହେଇଛନ୍ତି। ତ ସରକାରଙ୍କର ପଲିସି କୋଉଠି ନା କୋଉଠି ଅଣଦେଖା। ପଲିସି ଅଛି, ସେ ବିଷୟରେ ଆମେ ଆଉ କେବେ ଆଲୋଚନା କରିବା ପଲିସି ଉପରେ। ତେଣୁ ସେ ବି ଗୋଟେ ପ୍ରସଙ୍ଗ, ବହୁତ ବଡ଼ ପ୍ରସଙ୍ଗ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ମନୋବୃତ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରତି, ଏହା ବହୁତ ଦୁଃଖଦ।
ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଗାଁ ଗାଁରେ ପଞ୍ଚାୟତ ସ୍ତରୀୟ ଏକ ଟୁର୍ଣ୍ଣାମେଣ୍ଟ ହୁଏ, ଖାସି ଟୁର୍ଣ୍ଣାମେଣ୍ଟ ନାଁ ପରିଚୟ। ଆପଣ ମଧ୍ୟ ଏ ଖବର ପ୍ରସାରଣ କରିଛନ୍ତି ଆମ ଚ୍ୟାନେଲରେ, ଏହା ମଧ୍ୟ ବହୁତ ପପୁଲାର ହେଇଥିଲା। ଯେଉଁ ଖାସି ଟୁର୍ଣ୍ଣାମେଣ୍ଟର ରହସ୍ୟ କ'ଣ ଆଉ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାକୁ ଉତ୍ଥାନ କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟର କ'ଣ ଅଛି ଅବଦାନ?
ନିଶ୍ଚିତ, ଏଇଟା ଖାସି ଟୁର୍ଣ୍ଣାମେଣ୍ଟ ହେଉଛି ପ୍ରାୟ 200 ବର୍ଷ ପୂର୍ବର ଖେଳ ନା। ଯାହା ମୁଁ ଅନୁଭବ କରିଛି ଯେ ଯେତେବେଳେ ଆମେ ମାନେ ଫାଦର ମାନଙ୍କୁ, ଚର୍ଚ୍ଚର ଫାଦର ମାନଙ୍କ ପାଖକୁ ଯାଉ, ସେମାନେ କହନ୍ତି ଆମ ଫାଦର ଖେଳୁଥିଲେ, ଆମ ଫାଦର ଖେଳୁଥିଲେ, ଆମ ଫାଦର ଖେଳୁଥିଲେ। ତ ନିଶ୍ଚିତ ଏଇଟା ପ୍ରାୟ ଫୋର୍ ଫାଦର ଯଦି ଆମେ ଦେଖିବା, ପ୍ରାୟ 150ରୁ 200 ବର୍ଷ ତଳୁ ଖେଳି ଆସିଥିଲା। କାହିଁକିନା ଯେତେବେଳେ ଫାଦର ମାନେ ଏଇ ଖେଳକୁ ଆରମ୍ଭ କଲେ, ହକିକୁ ଯେତେବେଳେ ଆରମ୍ଭ କଲେ, ସେମାନେ କେମିତି ଖେଳାଳିମାନେ ହକି ମାଧ୍ୟମରେ ଶୃଙ୍ଖଳିତ ହେବେ ଏବଂ ଗୋଟେ ଜାଗାରେ ବାନ୍ଧି ହେଇକି ରହିବେ ଏବଂ ସେମାନେ ବିଶେଷ କରିକି ଶୃଙ୍ଖଳିତ କେମିତି ହେବେ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଯେତେ ବି ଖେଳାଳି ବାହାରିଛନ୍ତି, ସମସ୍ତେ ଗୋଟେ ଡିସିପ୍ଲିନ୍ ୱେରେ ଅଛନ୍ତି। ମୁଁ କହୁନାହିଁ ଯେ ଆମ ଅନ୍ୟ ଜିଲ୍ଲାର ଖେଳାଳିମାନେ ଡିସିପ୍ଲିନ୍ ମେଣ୍ଟେନ୍ କରୁନାହାନ୍ତି, କରୁଛନ୍ତି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନଙ୍କ ପାଖରେ ଡିସିପ୍ଲିନ୍ ଟିକେ ଅଧିକ ଏବଂ ସେମାନେ ଅନେକ ଡିସିପ୍ଲିନ୍ ସହିତ ଖେଳନ୍ତି। ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ସେମାନେ କେବଳ ବଲ୍ ଏବଂ ଯେଉଁ ଖେଳରେ ସେମାନେ ଥାନ୍ତି, ସେମାନେ ସେଇ ଖେଳ ପ୍ରତି ଫୋକସ୍ କରନ୍ତି, ଯାହାକି ସେମାନଙ୍କୁ ଆଜି ବିଶ୍ୱ ଦରବାରରେ ପରିଚିତ କରିଛି। ଆଜି ଯଦି ଆମେ ଦେଖିବା ଯେ ଯଦି ଓଡ଼ିଶା ରାଜ୍ୟ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି, ତ ଗୋଟେ ଟାଇମ୍ ଥିଲା ପୁରୀ ଧାମ, ପୁରୀକୁ ନେଇକରି ବିଶ୍ୱ ଦରବାରରେ ପରିଚିତ ଥିଲା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନେ ନିଶ୍ଚିତ ସୁନ୍ଦରଗଡ଼ର ହକି କି ସୁନ୍ଦରଗଡ଼ ଆଥଲେଟ୍ ହଉ, ଚାହେ ଫୁଟବଲ ହଉ, ସମସ୍ତେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ଏକ ବନେଇ ପାରିଛନ୍ତି।
ବାବୁ, ବିଶେଷ କରି ଦେଖୁଥିବେ, ବର୍ତ୍ତମାନ ପରିସ୍ଥିତିରେ କ୍ରୀଡ଼ା ସାମ୍ବାଦିକ ସଂଖ୍ୟା ଭାରତବର୍ଷରେ କୁହାଯାଉ କି ରାଜ୍ୟରେ କୁହାଯାଉ, ବହୁତ କମ୍। ଆପଣ ମଧ୍ୟ ଏଇ କ୍ରୀଡ଼ା ବିଭାଗ ଉପରେ ଏତେ ତର୍ଜମା କରିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଆପଣ ମଧ୍ୟ କ୍ରୀଡ଼ା ଉପରେ ସମ୍ବାଦ ପରିବେଷଣ କରୁଛନ୍ତି। ଓଡ଼ିଶାରେ କ୍ରୀଡ଼ା ସାମ୍ବାଦିକମାନଙ୍କୁ ସବୁବେଳେ ସମ୍ମାନ କିଛି ମିଳେ କି?
ଖାଲି ବିଜୁ ପଟ୍ଟନାୟକ ଆୱାର୍ଡ ଦେଇଦେଲେ ଯେ କ୍ରୀଡ଼ା ସାମ୍ବାଦିକମାନଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ ଦେଇଦେଲେ ଯେ ସେଟା ଗୋଟେ ସମ୍ମାନ ବୋଲି ମୁଁ ଏଟାକୁ କହିବି ନାହିଁ। ତ ବିଜୁ ପଟ୍ଟନାୟକ ଆୱାର୍ଡ ସହିତ ସେମାନଙ୍କୁ ସେତିକି ଫ୍ରିଡମ୍ ମିଳିବା ଦରକାର ଲେଖିବା ପାଇଁକି ଏଇ କ୍ରୀଡ଼ାବିତ ମାନଙ୍କର ସମସ୍ୟାକୁ ନେଇକରି। ତେଣୁ କୋଉଠି ନା କୋଉଠି ତାହା ମଧ୍ୟ ନିଶ୍ଚିତ ଗୋଟେ ଜାଗାରେ ପ୍ରଶ୍ନବାଚୀ ହେଇକି ରହିଛି। ତେଣୁ ଯେପର୍ଯ୍ୟନ୍ତ ଗୋଟେ ସାମ୍ବାଦିକକୁ, ଆଜି ସାମ୍ବାଦିକ ମୁଁ କହିବି, ସାମ୍ବାଦିକକୁ ଗୋଟେ ଫ୍ରିଡମ୍ ନ ମିଳିବ, ତାହେଲେ ନିଶ୍ଚିତ କୋଉଠି ନା କୋଉଠି ତାକୁ ମଧ୍ୟ ନିଶ୍ଚିତ ତା ହୃଦୟକୁ ଆଘାତ ଦଉଥିବ।
ନିଶ୍ଚୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ଫୋକସ୍ ପ୍ଲସ୍ର କ୍ରୀଡ଼ା ସମ୍ପାଦକ ସୁଶାନ୍ତ କୁମାର ବେହେରା। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, କ୍ରୀଡ଼ା ବିଭାଗ ପ୍ରତି ରାଜ୍ୟ ସରକାରଙ୍କର ସେଭଳି କିଛି ଆଭିମୁଖ୍ୟ ନାହିଁ। ବିଶେଷ କରି ଓଡ଼ିଶାରେ ଯେଭଳି ଭାବରେ ହକି ୱାର୍ଲଡ କପ୍ ନେଇକି ସାରା ବିଶ୍ୱରେ ଓଡ଼ିଶାର ନାମ ରୋଶନ କରାଗଲା, କିନ୍ତୁ ବାସ୍ତବ ରୂପରେ ଦେଖିବା ପାଇଁ ଗଲେ ତାହା ପୁରା ଓଲଟା। ସେଇ ହକି ୱାର୍ଲଡ କପ୍ ସମୟରେ ଯେଭଳି ଭାବରେ ରାଜଧାନୀକୁ ଚକଚକ କରାଦିଆଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜଧାନୀର ପ୍ରତ୍ୟେକ ଓଭରବ୍ରିଜ ତଳେ କ୍ରୀଡ଼ାବିତମାନଙ୍କର ଫଟୋ ଛପାଗଲା, ରାସ୍ତାର ଉଭୟ ପାର୍ଶ୍ୱରେ ନାଲି ଆଉ ନେଳି ରଙ୍ଗର ରାସ୍ତା ତିଆରି କରାଗଲା, କିନ୍ତୁ ବାସ୍ତବରେ ଏ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଅଲିମ୍ପିଆଡ ଖାଇବା ପାଇଁ ପାଉନାହାନ୍ତି। କାହାକୁ କାହାକୁ କ୍ୟାନ୍ସର ହେଇଛି, ସେମାନେ ରୋଗୀ ପାଇଁ ଚିକିତ୍ସା କରିପାରୁନାହାନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗର ଭିତିରି କଥା। ଦର୍ଶକ ବନ୍ଧୁ, ଆମେ ଖୁବ୍ ଶୀଘ୍ର ଅନ୍ୟ ଏକ ଏପିସୋଡରେ ଆଉ ଥରେ ଆଲୋଚନା କରିବା ପାଇଁ ଆସିବୁ। ବର୍ତ୍ତମାନ ପାଇଁ ରହିଲୁ, ନମସ୍କାର।